ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବଢୁଛି ପ୍ରତିକ୍ରିୟା। କଲେଜ ଫାଟକ ଆଗରେ ପରିବାର ଲୋକଙ୍କ ସହ ଛାତ୍ର ସଂଗଠନର ଧାରଣା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ହଷ୍ଟେଲ ଅନ୍ତେବାସିନୀଙ୍କ ବୟାନ ରେକର୍ଡ କଲା କମିଶନରେଟ୍ ପୋଲିସ। ବିଚାରପତିଙ୍କ ଉପରେ ବ୍ୟକ୍ତିଗତ ଆକ୍ଷେପ ବିପଜ୍ଜନକ, ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲାଗିବା ଦରକାର ବୋଲି କହିଲେ ସୁପ୍ରିମକୋର୍ଟ ବିଚାରପତି ପର୍ଦିୱାଲା। ନୁପୁର ଶର୍ମାଙ୍କ ମାମଲାର ଶୁଣାଣି କରି ଅଛନ୍ତି ଚର୍ଚ୍ଚାରେ। ଶ୍ରୀ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗିଲା କିଏ? ପୁରୀ ଏସ୍ପି କହିଲେ ରୋଷଶାଳା ଖୋଲା ଥିବାରୁ ଭାଙ୍ଗିଥାଇପାରେ ମାଙ୍କଡ଼। ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ? ଏପଟେ ସେବାୟତ ଓ ପରିଚାଳନା କମିଟିର କଥାରେ ମଧ୍ୟ ରହୁନି ତାଳମେଳ। ବିଜେପି କାର୍ଯ୍ୟକାରିଣୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି, କହିଲେ ଦେଶରେ 30ରୁ 40 ବର୍ଷ ଶାସନ କରିବ ବିଜେପି। ଆଗକୁ ତେଲେଙ୍ଗାନା ବିଧାନସଭା ଦେଖିବ ବିଜେପି ମୁଖ୍ୟମନ୍ତ୍ରୀ। ସେପଟେ ହାଇଦ୍ରାବାଦକୁ ଭାଗ୍ୟନଗର ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 346 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ଚିହ୍ନଟ ହେଲେ 189 ପଜିଟିଭ୍, ସକ୍ରିୟ ସଂକ୍ରମିତ 593। ଦେଶରେ 16,000 ଉପରେ ଦୈନିକ ସଂକ୍ରମଣ। ସାମ୍ନାକୁ ଆସିଲା ବଲାଙ୍ଗୀର ତହସିଲଦାରଙ୍କ କେଳେଙ୍କାରୀ। ମୃତ ଲୋକଙ୍କ ନାଁରେ ଜାଲିଆତି କରି ଚାଲିଥିବା ଜମି ବିକ୍ରି ରାକେଟରେ ସାମିଲ ଥିବା ଅଭିଯୋଗ, ଥାନାରେ ରୁଜୁ ହେଲା ମାମଲା। ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଜନ୍ମବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ତିନି ଠାକୁର। ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଲେ ଭକ୍ତ।